କରୁଛି, କେତେ ରିକ୍ୱେଷ୍ଟ କଲି। 7ଟାରୁ ମୁଁ ଥାନାରେ ଥିଲି।
ପୋଲିସର ଅବହେଳାରୁ ଚାଲିଗଲା ଯୁବକଙ୍କ ଜୀବନ, ଅଭିଯୋଗ ଆଣିଲେ ପରିବାର ଲୋକେ। ଗତ 24 ତାରିଖ ମଙ୍ଗଳପୁର ଥାନା ଆସନପୁର ପଞ୍ଚାୟତ ରଙ୍ଗସକାଳୀ ପଡ଼ିଆ ଛକଠାରେ ଥିବା ଅକ୍ଷୟ ବେହେରାଙ୍କ ଜଳଖିଆ ଦୋକାନ ପଛପଟ କବାଟ ତାଡ଼ି ଚୋରି କରୁଥିବା ବେଳେ ରମେଶ ପରିଡ଼ା ଓ ତାଙ୍କ ସହ କିଛି ଯୁବକ ରହିଥିଲେ। କିନ୍ତୁ ସଭିଏଁ ଦୌଡ଼ି ପଳାଇଥିବା ବେଳେ ରମେଶ ଧରା ପଡ଼ିଯାଇଥିଲେ। ଦତ୍ତପୁର ପଞ୍ଚାୟତ ଦେଓନୀପାଟଣା ଗ୍ରାମର ପୀତାମ୍ବର ପରିଡ଼ାଙ୍କ ପୁଅ ରମେଶ ପରିଡ଼ା ଏବଂ 3 ଜଣ ସହଯୋଗୀ, ଯାହାକୁ ସେହି ଛକରେ ଜଣେ ଦୋକାନୀ ଗୁରୁଚରଣ ବେହେରା ଏବଂ ବାଦଲ ବେହେରା ଚୋରି କରିବା ସମୟରେ ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ସେପଟେ ଗାଁ ଲୋକଙ୍କୁ ଦେଖି ଅନ୍ୟମାନେ ଖସି ପଳାଇଥିବା ବେଳେ ରମେଶ ଧରା ପଡ଼ିଯାଇଥିଲେ। ଉତ୍ତ୍ୟକ୍ତ ଲୋକଙ୍କର ଆକ୍ରମଣରେ ଚେତାଶୂନ୍ୟ ହୋଇଯିବା ପରେ ଖବର ପାଇ ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ରମେଶକୁ ଉଦ୍ଧାର କରିଥିଲା ଏବଂ ଥାନାକୁ ନେଇଥିଲା। କିନ୍ତୁ ରମେଶକୁ ପ୍ରାଥମିକ ଚିକିତ୍ସା ନ ଦେଇ 5ରୁ 6 ଘଣ୍ଟା ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ଏବଂ ପରେ ଅକ୍ଷୟ ବେହେରା ଦେଇଥିବା ଏତଲାକୁ ଭିତ୍ତି କରି କେସ୍ ନମ୍ବର 456/21ରେ ଦଫା 380/475ରେ ମାମଲା ରୁଜୁ କରି ରମେଶକୁ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ରମେଶଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଯାଜପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର କଟକ ସ୍ଥାନାନ୍ତର ପାଇଁ କହିଥିଲେ। କଟକ ମେଡିକାଲରେ ତାଙ୍କୁ ଭେଣ୍ଟିଲେଟର ସାହାଯ୍ୟରେ ରଖି ଚିକିତ୍ସା ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ମଙ୍ଗଳପୁର ପୋଲିସ ମୃତ ରମେଶଙ୍କ ମାଆଙ୍କର ଏତଲା ଅନୁଯାୟୀ କେସ୍ ନମ୍ବର 456/21ରେ ଦଫା 323/34, 341/379ରେ ମାମଲା ରୁଜୁ କରି ଅକ୍ଷୟ ବେହେରା ଏବଂ ଗୁରୁଚରଣ ବେହେରାଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ରମେଶଙ୍କ ମା ଅଭିଯୋଗ ଆଣିଛନ୍ତି, ପୋଲିସର ଦାୟିତ୍ୱହୀନତା ଯୋଗୁଁ ତାଙ୍କ ପୁଅର ମୃତ୍ୟୁ ହୋଇଛି।
ମାନବିକ ଅନୁଷ୍ଠାନ ଯେଉଁଟା, ସେଥିରୁ ଆସିଛୁ। ଏଇ ଯେଉଁ ମୃତ୍ୟୁ ଖବର ଶୁଣିକି ଏଇଥିରେ କ'ଣ ଅଛି ତାର ତଥ୍ୟ ଅନୁସନ୍ଧାନ ପାଇଁ ଆଜି ଆସିଛି।
ମୁଁ ପୋଲିସକୁ ଦାୟୀ କରୁଛି, କେତେ ରିକ୍ୱେଷ୍ଟ କଲି। 7ଟାରୁ ମୁଁ ଥାନାରେ ଥିଲି, 5ଟା ପର୍ଯ୍ୟନ୍ତ। ମୋ ପୁଅର ଯେତେ ଯନ୍ତ୍ରଣା ହଉଥିଲା ଟିକେ ବୁଝିଲେ ନାହିଁ। ଦୁନିଆ ଗାଳି ଗଣା ମତେ ଉଲ୍ଟି ଦେଲେ।
କିଏ ଦେଲେ? ଆପଣ କିଏ କହିଲେ କଥା?
ପୋଲିସ ଦେଲେ।
ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।